ପବିତ୍ର ହେରାପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିରରେ ବିବାଦ। ଦଇତାପତି ସେବାୟତ ଓ ଜେଟିପିଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ନୀତିରେ ବହୁ ବିଳମ୍ବ ହୋଇଥିଲା। ଗତବର୍ଷ ରାତି 11ଟା ସୁଦ୍ଧା ଲକ୍ଷ୍ମୀ ଠାକୁରାଣୀ ଶ୍ରୀଗୁଣ୍ଡିଚା ବିଜେ କରିଥିବା ବେଳେ ଚଳିତ ବର୍ଷ ଦଇତାପତି ସେବାୟତ ଓ ଜେଟିପିଙ୍କ ମଧ୍ୟରେ ବିବାଦ ଯୋଗୁଁ ଲକ୍ଷ୍ମୀ ଠାକୁରାଣୀଙ୍କ ହେରାପଞ୍ଚମୀ ନୀତିରେ ବିଭ୍ରାଟ ଦେଖିବାକୁ ମିଳିଥିଲା। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଡକାଯିବା ପରେ ଲକ୍ଷ୍ମୀ ଠାକୁରାଣୀ ବିଜେ ନୀତି 12ଟା ସୁଦ୍ଧା ହୋଇପାରିନଥିଲା। ସୂଚନା ଅନୁଯାୟୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଣେ ଜେଟିପି ଜଣେ ବାଡ଼ଗ୍ରାହୀଙ୍କ ପତ୍ନୀଙ୍କୁ କୌଣସି ବିବାଦକୁ ନେଇ ଧକ୍କା ମାରିଥିଲେ। ଫଳରେ ବାଡ଼ଗ୍ରାହୀଙ୍କ ପୁଅ ନିଜ ମାଙ୍କୁ ଧକ୍କା ମାରିବା ଘଟଣା ସମ୍ପର୍କରେ ସମ୍ପୃକ୍ତ ଜେଟିପିଙ୍କୁ ପଚାରିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ବାଡ଼ଗ୍ରାହୀଙ୍କ ପୁଅ ସମ୍ପୃକ୍ତ ଜେଟିପିକୁ ମାଡ଼ ମାରିଥିଲେ। ଏନେଇ ଏବେ ବି ବିବାଦ ଲାଗି ରହିଛି। ଜେଟିପିଙ୍କ ଉପରେ ମାଡ଼ ହେବା ପରେ ସମ୍ପୃକ୍ତ ଜେଟିପି ବାଡ଼ଗ୍ରାହୀଙ୍କ ପୁଅ ବିରୁଦ୍ଧରେ ଶ୍ରୀମନ୍ଦିର କମାଣ୍ଡରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଜେଟିପି ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବସିବାରେ ବହୁ ବିଳମ୍ବ ହୋଇଥିଲା। ଉଭୟ କାର୍ଯ୍ୟାନୁଷ୍ଠାନ ଦାବି କରି ଅଡ଼ି ବସିଥିଲେ। ଶ୍ରୀମନ୍ଦିର ପ୍ରଶାସନ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଲକ୍ଷ୍ମୀ ଠାକୁରାଣୀ ଦୀର୍ଘ ସମୟ ଧରି ଶ୍ରୀମନ୍ଦିରରେ ଅପେକ୍ଷା କରିବା ପରେ ରାତି ପ୍ରାୟ 12ଟା 20 ମିନିଟ୍ରେ ମହାଲକ୍ଷ୍ମୀ ଠାକୁରାଣୀ ଶ୍ରୀଗୁଣ୍ଡିଚା ବିଜେ କରିଥିଲେ।